ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ଓଡ଼ିଆରେ। ତେବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସରକାରଙ୍କ ତରଫରୁ ପେନସନର ଗ୍ୟାରେଣ୍ଟି ଖବରଟି ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଲାଟେଷ୍ଟ ଖବର ସର୍ବପ୍ରଥମେ ଜାଣିବା ପାଇଁ। ଏହା ଏକ ଏପରି ଯୋଜନା ଅଟେ, ଯେଉଁଥିରେ ପ୍ରତି ମାସ ଏକ ନିଶ୍ଚିତ ରାଶି ଜମା କରାଯିବ। 60 ବର୍ଷର ବୟସ ପରେ ନ୍ୟୁନତମ ପ୍ରତି ମାସ 3000 ଟଙ୍କାର ପେନସନ ଗ୍ୟାରେଣ୍ଟି ସରକାର ଦେବେ। ଯଦି ଏହି ଯୋଜନାର ଲାଭାର୍ଥୀଙ୍କର ମୃତ୍ୟୁ ହୁଏ, ତେବେ ତାଙ୍କର ପତ୍ନୀ କିମ୍ବା ପରିବାରକୁ ପେନସନର ଅଧା ରାଶି ପ୍ରତି ମାସ ମିଳିବ। ଏହି ଯୋଜନା ଦେଶରେ ଲାଗୁ ହୋଇସାରିଛି। ଏହା ପୂର୍ବରୁ ନ୍ୟାସନାଲ ପେନସନ ସିଷ୍ଟମ ଏବଂ ଅଟଳ ପେନସନ ଯୋଜନା ମଧ୍ୟ ମୋଦି ସରକାର ଲାଗୁ କରିସାରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ସର୍ତ୍ତଗୁଡ଼ିକ ହେଲା, ଜଣେ ଶ୍ରମିକ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବେ, ଯାହାଙ୍କର ବୟସ 40 ବର୍ଷରୁ କମ୍ ହୋଇଥିବ, ମାସିକ ଆୟ 15,000 ଟଙ୍କା କିମ୍ବା ସେଥିରୁ କମ୍ ପାଉଥିବେ। ତେବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ଫାଇଦା ଗୁଡ଼ିକ ହେଲା, ସରକାର ଏହି ସ୍କିମ୍କୁ ଗ୍ରହଣ କରୁଥିବା ଲୋକଙ୍କୁ ନ୍ୟୁନତମ 3000 ଟଙ୍କାର ମାସିକ ପେନସନ ଦେବେ। ସରକାର ଏବଂ ପେନସନ ନେଉଥିବା ବ୍ୟକ୍ତି ଏକ ସମାନ ଟଙ୍କା ପେନସନ ପାଇଁ ଦେବେ। ତେବେ ବର୍ତ୍ତମାନ ଜାଣିବା ଏହି ଯୋଜନା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି। ଆବେଦନ କରୁଥିବା ବ୍ୟକ୍ତିଙ୍କ ନିକଟରେ ସେଭିଂ ବ୍ୟାଙ୍କ ଆକାଉଣ୍ଟ କିମ୍ବା ସଞ୍ଚୟ ଜମା ଖାତା ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଥିବ। ଆଧାର କାର୍ଡ଼ ହେବା ଜରୁରୀ ଅଟେ। ଯଦି କୌଣସି ବ୍ୟକ୍ତି 18 ବର୍ଷ ବୟସରୁ ଏହି ସ୍କିମ୍କୁ ଆରମ୍ଭ କରେ, ତେବେ ତାଙ୍କୁ ପ୍ରତ୍ୟେକ ମାସ 55 ଟଙ୍କା ଜମା କରିବାକୁ ହେବ। ଯେଉଁ ବ୍ୟକ୍ତି 40 ବର୍ଷରୁ ଅଧିକ ବୟସର ହୋଇଥିବେ, ଏହି ସ୍କିମ୍ ଆରମ୍ଭ କରିବ, ତାକୁ ପ୍ରତ୍ୟେକ ମାସ 200 ଟଙ୍କା ଜମା କରିବାକୁ ହେବ। ଏହି ଯୋଜନା ଅସଂଗଠିତ କ୍ଷେତ୍ର ପାଇଁ, ଯେଉଁଥିରେ ଅଧିକ ଭାବେ ରିକ୍ସା ଚାଳକ, ଭେଣ୍ଡର, ଇଟାଭାଟି କାରିଗର, ୱାସରମ୍ୟାନ୍, ମିସ୍ତ୍ରୀ ଆଦିଙ୍କୁ ଲାଭ ମିଳିବ।